ଜୀବନରେ ଖୁସି ରହିବା ନିହାତି ଆବଶ୍ୟକ, କାହିଁକିନା ନିଜେ ଖୁସି ରହିଲେ ଆମେ ଅନ୍ୟମାନଙ୍କ ମୁହଁରେ ବି ହସ ଫୁଟାଇ ପାରିବା। ତେଣୁ ଆସନ୍ତୁ ଜାଣିବା କେଉଁ ସବୁ ଉପାୟରେ ଆମେ ନିଜକୁ ଖୁସି ରଖିପାରିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆସନ୍ତୁ ଆଜିର ଅଧ୍ୟାୟରେ ମଧ୍ୟ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ବେଳେବେଳେ ପଦେ ମିଠା କଥାରେ କେତେ କ'ଣ ସମସ୍ୟାର ସମାଧାନ ହୋଇଯାଏ। ଠିକ୍ ସେମିତି ଟିକିଏ ହସରେ ଘର ସାରା ଆନନ୍ଦ ଖେଳିଯାଏ। ସେଇଥିପାଇଁ ତ ଅନେକ ସମୟରେ ଇଚ୍ଛା ନଥିଲେ ବି ଗୃହିଣୀମାନେ ନିଜ ମୁଖରେ ହସ ରଖିଥାନ୍ତି, କାହିଁକି ନା ପରିବାରର ଖୁସି ମହିଳାଙ୍କ ଉପରେ ହିଁ ନିର୍ଭର କରିଥାଏ। ତେଣୁ ସମସ୍ତଙ୍କ ସହ ସମ୍ପର୍କ ମଧୁର କରିବା ପାଇଁ ହେଲେ ସେମାନଙ୍କୁ ସବୁବେଳେ ଖୁସିରେ ରହିବାକୁ ପଡ଼ିଥାଏ। ସେଥିପାଇଁ ଇଚ୍ଛା ଥାଉ କି ନଥାଉ, କୌଣସି ପରିସ୍ଥିତିରେ ବି ସେମାନେ ନିଜ ମନର ଦୁଃଖକୁ ଚେହେରାରେ ପ୍ରକାଶ କରିବାକୁ ଦିଅନ୍ତି ନାହିଁ। ତେବେ କୌଣସି କାରଣରୁ ଯଦି ମହିଳାମାନେ ନିଜେ ମାନସିକ ଅବସାଦର ଶିକାର ହୋଇଯାଆନ୍ତି, ତାହେଲେ ଘର ଉପରକୁ ମଧ୍ୟ ବିପଦ ଚାଲିଆସେ। ତେଣୁ ଅବସାଦରୁ ଦୂରେଇ ରହି ଖୁସି ରହିବାର ମନ୍ତ୍ର ଜାଣିଥିଲେ ସବୁ ସମସ୍ୟା ନିଶ୍ଚିତ ଭାବେ ଦୂର ହୋଇଯିବ। ପ୍ରଥମତଃ ଥେରାପି। ପାରିବାରିକ ଜଞ୍ଜାଳ ଭିତରେ ଅନେକ ସମୟରେ ସମସ୍ୟା ତ ଆସିବ, କିନ୍ତୁ ତା ଭିତରୁ ମୁକୁଳି ନିଜକୁ ଖୁସି ରଖିବାର କଳା ଜାଣିବାକୁ ହେବ। ଯେପରିକି ମନ ଖୁସି କରିବା ପାଇଁ ବିଭିନ୍ନ ପ୍ରକାରର ମାଧ୍ୟମ ରହିଛି। ତେଣୁ ନିଜର ରୁଚି ଅନୁସାରେ ସେସବୁ ମାଧ୍ୟମକୁ ମହିଳାମାନେ ଆପଣାଇ ପାରିବେ, ଯାହାକି ନାଚ କରିବା, ଗୀତ ଗାଇବା, ଟିଭି ଦେଖିବା, ବହି ପଢ଼ିବା କିମ୍ବା ଅନ୍ୟ ଯେକୌଣସି ପ୍ରକାରର କାର୍ଯ୍ୟ କରି ନିଜକୁ ଖୁସି ରଖିବା ପାଇଁ ନିଜେ ସେସବୁ ଆପଣାଇ ନେବା ଦରକାର। ଆଉ ଆପଣମାନେ ବି ସମୟ ସୁଯୋଗ ବାହାର କରି ମନ ଖୋଲି ନିଜ ଇଚ୍ଛାକୁ ପୂରା କରନ୍ତୁ, କାହିଁକି ନା ଏହିସବୁ ଥେରାପି ଭାରାକ୍ରାନ୍ତ ମନକୁ ଅନେକାଂଶରେ ହାଲକା କରିଥାଏ। ତେବେ ଏହା ବ୍ୟତୀତ ଆଜିକାଲି ମୁଡ୍ ରିଲାକ୍ସ କରିବା ପାଇଁ ବିଭିନ୍ନ ପ୍ରକାରର ଅନୁଷ୍ଠାନ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଚାହିଁଲେ ସେସବୁକୁ ମଧ୍ୟ ଆଦରି ନେଇପାରିବେ। ଅପରପକ୍ଷରେ କିଛି ଲୋକ ସପିଂ କରିବା ଦ୍ୱାରା ରିଲାକ୍ସ ଅନୁଭବ କରିଥାନ୍ତି। ତେଣୁ ଘର ପାଇଁ ହେଉ କିମ୍ବା ନିଜ ପାଇଁ ବିଭିନ୍ନ ଜିନିଷ କିଣାକିଣି କରିଲେ ନିଶ୍ଚିତ ଭାବରେ ଆପଣଙ୍କ ମନ ଖୁସି ରହିବ। ଆଉ ହଁ, ମନର କୌଣସି ପ୍ରକାରର କଷ୍ଟକୁ ବନ୍ଧୁମାନଙ୍କ ଆଗରେ ବେଶ ସହଜରେ ପ୍ରକାଶ କରିହୁଏ। ତେଣୁ ଆବଶ୍ୟକ ହେଲେ ଆପଣମାନେ ସାଙ୍ଗମାନଙ୍କ ସହିତ କିଛି ସମୟ କଟାନ୍ତୁ। ଘରର କୌଣସି ସମସ୍ୟା ନେଇ ସେମାନଙ୍କ ସହ କଥା ବାଣ୍ଟି ନ ପାରିଲେ ବି ଅନେକାଂଶରେ ବି ସାଙ୍ଗମାନଙ୍କ ସହ କଥା ହୋଇ ପୁରୁଣା ସ୍ମୃତି ମନେ ପକାଇଲେ ମନ ହାଲକା ଲାଗିଥାଏ। ଏହା ବ୍ୟତୀତ ପିଲାଙ୍କ ସହ ପାର୍କକୁ ଯିବା କିମ୍ବା କୌଣସି ଏକ ଭିନ୍ନ ପରିବେଶରେ ବାହାରକୁ ବୁଲିବାକୁ ଗଲେ ମଧ୍ୟ ମନ ପରିବର୍ତ୍ତନ ହୋଇଥାଏ, କାହିଁକି ନା ପ୍ରାକୃତିକ ପରିବେଶରେ କିଛି ମୁହୂର୍ତ୍ତ କଟାଇଲେ ମନରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଶେଷରେ ଆପଣମାନେ ଯେତେ ପାରୁଛନ୍ତି ମନ ଖୋଲି କଥା ହୁଅନ୍ତୁ। ନିଜର କୌଣସି ପ୍ରକାରର ସମସ୍ୟାକୁ ନିଜେ ସମାଧାନ କରିବାକୁ ସକ୍ଷମ ନଥିଲେ ପ୍ରଥମେ ସ୍ୱାମୀଙ୍କ ସହ ମନ ଖୋଲି କଥା ହୁଅନ୍ତୁ ଏବଂ ଯଦି ଘର ପରିବେଶରେ ତାଙ୍କ ସହ କଥା ହୋଇପାରୁନାହାନ୍ତି, ତେବେ ବାହାରକୁ ବୁଲିବା ପାଇଁ ଯାଇପାରିବେ। ଆଉ ବାହାରେ ଉଭୟ କଥା ହେବା ପରେ ସମାଧାନର ରାସ୍ତା ତ ମିଳିବ, ତା ସହିତ ମନ ମଧ୍ୟ ହାଲକା ଲାଗିବ। ତେବେ ବିଭିନ୍ନ ଉପାୟ ରହିଛି ନିଜକୁ ଖୁସି କରିବା ପାଇଁ। ତେଣୁ ଆପଣମାନେ ନିଜେ ଖୁସି ରୁହନ୍ତୁ ଏବଂ ନିଜ ପରିବାରରେ ମଧ୍ୟ ଖୁସି ଖେଳାନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ସତରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଜେ କିଛି ନୂଆ ଶିଖିବା ସହିତ ଏହି ଭିଡିଓକୁ ସେୟାର କରି ଆପଣ ଅନ୍ୟମାନଙ୍କୁ ମଧ୍ୟ କିଛି ନୂଆ କଥା ଜଣାଇ ପାରିବେ। ଆଉ ଆଗାମୀ ଅଧ୍ୟାୟରେ ଆମେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖକୁ ନେଇ ଆସିବୁ ସତ, କିନ୍ତୁ ଏଥିପାଇଁ ଆପଣମାନଙ୍କ ଭଲ ପାଇବା ମଧ୍ୟ ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ନମସ୍କାର।